ଆସିବ, ଅଞ୍ଚଳର ବିକାଶ ହେବ, ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ହେବ। ପ୍ରକୃତି ଆମକୁ ସମ୍ପଦ ଦେଇଛି, ଆଉ ସେହି ସମ୍ପଦ ବଳରେ ଆମର ବିକାଶ। ଏମିତି କିଛି ଦାବି ନେଇ ଏବେ ଆଦିବାସୀ ଆଗେଇ ଆସିଛନ୍ତି ରାଜରାସ୍ତାକୁ। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ରହିଛି ସିର୍ଜିମାଲି ପାହାଡ଼। ଆଉ ଏହି ପାହାଡ଼ ସମେତ ପାହାଡ଼ର ତଳିଆ ଅଞ୍ଚଳରେ ରହିଛି ଉଭୟ ଜିଲ୍ଲାର 100ଟି ଗାଁ। ଆଉ ଏହି ପାହାଡ଼ରେ ଖଣି ଖନନ ପାଇଁ ବେଦାନ୍ତ କମ୍ପାନୀକୁ ଲିଜ୍ ପ୍ରଦାନ କରିଛନ୍ତି ସରକାର। ହେଲେ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରିବା ସହିତ ଖଣି ଖନନ କରାଇ ନଦେବା ପାଇଁ ଚକ୍ରାନ୍ତ ଚଳାଉଥିବା ଅଭିଯୋଗ ହୋଇଛି। ହେଲେ ଖଣି ଖନନରେ ପ୍ରଭାବିତ ଗ୍ରାମବାସୀ ଏହାକୁ ସମର୍ଥନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମସ୍ତ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇ ଆଗକୁ ଆସିଛନ୍ତି। ଥୁଆମୂଳ ରାମପୁର ଓ କାଶୀପୁର ବ୍ଲକ ସ୍ଥିତ ସିଜିମାଳି ଖଣିର 1549.022 ହେକ୍ଟର ଖଣିରୁ 9 ଏମ୍ଟିପିଏ ବକ୍ସାଇଟ୍ ଖନନ ପାଇଁ ଆଗାମୀ 16 ଅକ୍ଟୋବର 2023ରେ ସୁଙ୍ଗେଟଠାରେ ଭାରତ ସରକାର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ତରଫରୁ ପରିବେଶ ମଞ୍ଜୁରୀ ଜନଶୁଣାଣି ଆୟୋଜନ ହେବ। ସରକାର ଏହି ଅଞ୍ଚଳ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ସୁଦୃଢ଼ କରି ବିକାଶମୂଳକ କାର୍ଯ୍ୟ କରିଛନ୍ତି। କମ୍ପାନୀ ଆସିଲେ ଯୁବକଙ୍କୁ ନିଯୁକ୍ତି ମିଳିବା ସହିତ ଅଞ୍ଚଳର ଆହୁରି ସାମଗ୍ରିକ ବିକାଶ ହେବ। କାରଣ ଶିଳ୍ପ ନଥିଲେ ଅଞ୍ଚଳର ବିକାଶରେ ବାଧା ଉପୁଜୁଥିବା ବେଳେ ବର୍ତ୍ତମାନ ବେଦାନ୍ତ କମ୍ପାନୀ ଲିଜ୍ ପାଇଥିବା ସିର୍ଜିମାଲିରେ ସ୍ଥାନୀୟ ଲୋକଙ୍କର ମତାମତ ନେଇ ଗ୍ରାମ ସଭା କରାଯାଉ ଏବଂ ବାହାର ଲୋକଙ୍କୁ ଭିତରକୁ ପ୍ରବେଶ ଉପରେ ପ୍ରଶାସନ କଟକଣା କରିବା ପାଇଁ ଆଜି ଉଭୟ ଜିଲ୍ଲାର ହଜାର ହଜାର ଲୋକ କାଶୀପୁର ତହସିଲଦାରଙ୍କୁ ଲିଖିତ ଭାବରେ ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବିକୁ ନେଇ ବିଜେଡି ଓ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ନିକଟରେ ଦାବି କରିଥିବା ବେଳେ ଖଣି ଖନନକୁ ସମର୍ଥନ ଜଣାଇଛନ୍ତି।
ଆମର କାଶୀପୁର ବ୍ଲକ ଏବଂ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକର ପାଖାପାଖି 10,000 ମାନେ ଲୋକ ହେବେ, ଯେଉଁମାନେ କି ଆଜି ସିଜିମାଲି ମାଇନ୍ସ ଏରିଆରେ କେମିତି ହେବ ଆଉ ସେ ବିଷୟକୁ ନେଇକି ଆଜି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ମୁଁ ଗ୍ରହଣ କରିଛି। ଧନ୍ୟବାଦ।
ଆମେ ଆଜି ଯେଉଁ ଥୁଆମୂଳ ରାମପୁର ବ୍ଲକର ଯୁବାଦି ସଂଘ ମାଧ୍ୟମରେ, ମୁଁ ସଭାପତି ମାଧ୍ୟମରେ ଆସି ଆମେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛୁ ଏବଂ ଯେଉଁ ସିଜିମାଲି ଖୋଲାଯିବ, ସେଟା କଳାହାଣ୍ଡିର 70% ଯାଉଛି। ଏଣୁ ଆଦିବାସୀ ଯୁବ ସଂଘ ମାନେ ଯେତେ ଏଜୁକେସନ୍ ଅଛନ୍ତି ପିଲାମାନେ, ତାଙ୍କ ମାଧ୍ୟମରେ ଶିକ୍ଷା ସୁବିଧା କରାଯାଉ, ସ୍ୱାସ୍ଥ୍ୟ ସୁବିଧା କରାଯାଉ, ରାସ୍ତାଘାଟ କରାଯାଉ। ଏଇଟା ଆମର ଦାବି ସାର୍। ବିକାଶର ଉନ୍ନତି ଚାହୁଁଛୁ ସାର୍। ଦାଦନ ସଂଖ୍ୟା ବି ଟିକେ ବାହାରେ ଯାଇକି ଯେଉଁ ଦାଦନ ଖଟିକି ଆସୁଛନ୍ତି, ସେଟା ଟିକେ କମିଯିବ। ଆମର ଏମ୍ପ୍ଲୟି ଦରକାର ସାର୍ ଆମକୁ।
Bureau report, J news Odia.